ତମେ କଣ କରି ଭାବିଛ? ହଁ, ଶାସ୍ତ୍ର କହେ ଶତ ଜନ୍ମ ପୁଣ୍ୟ ଫଳେ ମଣିଷ ଜୀବନ ମହି ତଳେ। ଏ ସୁନ୍ଦର ଜୀବନଟାକୁ ତମେ ନିଜ ହାତରେ ସମାପ୍ତ ଦେବାକୁ ବସିଛ।
ଏ ଜୀବନ ଥାଇ, ଏ ଜୀବନ ଥାଇ ଜିଅନ୍ତା ଶବ ପରି ବଞ୍ଚିବାର ମାନେ କଣ ଥାଇ ବାବୁ? ଯିଏ ତମ ଆଗରେ ଛିଡା ହୋଇଛି ସିଏ ଗୋଟେ ମଣିଷ ନୁହେଁ, ଅଧା ଜଣା ଗୋଟେ ଜିଅନ୍ତା ଶବ।
ଆରେ ଜୀବନରେ ସବୁ ତ ଏମିତି ହୁଏ। ଜୀବନରେ ସବୁବେଳେ ସୁଖ ନଥାଏ କି ଦୁଃଖ ବି ନଥାଏ। ଆରେ ଏମିତି ଭାଙ୍ଗି ପଡ଼ିଲେ ତମେ ଜୀବନ ରାସ୍ତାରେ ହାରିଯିବ, ହାରିଯିବ ତମେ।
ହାରି ସାରିଛି ବାବୁ, ହାରି ସାରିଛି। ଏ ଜୀବନ ଯଜ୍ଞର ପୁଣ୍ୟାହୁତି ମଧ୍ୟ ଦେଇ ସାରିଛି।
ଏ ମଣିଷ, ଜିତିବାର ନିଶାଟା ତ ମୁଣ୍ଡକୁ ଘାଇଲା କରିଦେଇଛି, ଘାଇଲା। ହେଲେ ମନେ ରଖ, ଯିଏ ଜିତିଯାଏ ସିଏ ତ୍ରାହି ପାଇଯାଏ, ଆଉ ଯିଏ ହାରିଯାଏ ସିଏ ବଞ୍ଚିବାର ମଜା ପାଏ।
ତମେ
ମହାଭାରତର ବେଲାଳ ସେନ। ଏ ତୁ ମହାଭାରତ ପଢିଛୁ, ପଢିଛୁ, ପଢିଛୁ। ମୁଁ ହଉଛି ସେ ବେଲାଳ ସେନର କଟା ମୁଣ୍ଡ, ଯିଏ ମହାଭାରତର ମୂଳରୁ ଚୂଳ ସବୁ ଦେଖିଥିଲା। ଏ ୟଙ୍ଗ ମ୍ୟାନ୍, ଆରେ ତୁ ସିନା ମହାଭାରତ ଯୁଦ୍ଧ ପାଇଁ ଅର୍ଜୁନ ସାଜି ଆଗେଇ ଆସିଛୁ, ପାରିବୁ, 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 ଗାଣ୍ଡିବ ଉଠାଇ ପାପି ସଂହାର କରିପାରିବୁ?
ଆରେ ହଁ ପାରିବି, ସେଥିପାଇଁ ତ ଏ ପୋଲିସ ବର୍ଦ୍ଦିଟା ପିନ୍ଧିଛି।
ତୁ ଏ ରାତିର ସଂସାର ହଜିଲା ସଂସାରକୁ ଯିଏ ଭାଙ୍ଗି ଚୁରମାର କରିଦେଇଛି, ଏ ମଣିଷଟାକୁ ଯିଏ ଜିଅନ୍ତା ଶବ ସଜାଇ ଦେଇଛି, ସେ ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିପାରିବୁ?
ହଁ ପାରିବି।
ନା, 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 ତମେ ପାରିବନି, ହାରିଯିବ, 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 ହାରିଯିବ। ସେ ଅଭିମନ୍ୟୁ ପରି ଚକ୍ରବ୍ୟୂହ ଭେଦନ କରି ତମେ ଶହୀଦ ହେଇଯିବ, ଶହୀଦ।
ପାଗଳ ବାବା।
ପାଗଳ? ହଁ ହଁ, ମୁଁ ପାଗଳ। ଯିଏ ସତ କହେ, ନ୍ୟାୟ କହେ, ସିଏ ପାଗଳ ନୁହେଁ ତ ଆଉ କଣ? ଏ ମୋ ସହିତ ପାଗଳ ହେଇଯା, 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 ଦେଖିବୁ ଦୁଃଖ ତୋର ପାଖ ମାରିବନି। ନା ସେଠି ଥିବ କୁଠାର ଘାତ, ନା ଥିବ ପଦାଘାତ।
ତମେ କଣ କହୁଛ?
ଏ ବିଭାଗ ସହିତ ରୋଜିର ବିଭାଗଟା ସାରିଦେ, ନହେଲେ ସେ ଦୁର୍ଯ୍ୟୋଧନର ବିଷଜଳା ତୋରି ପରିବାର ଆଡ଼କୁ ମାଡ଼ି ଆସିବ। ପୁଣି ଥରେ ଦ୍ରୌପଦୀର ବସ୍ତ୍ର ହରଣ ହବ। ଆଉ ଯଦି ବିଭାଗ ସହ ରୋଜିର ବିଭାଗର ସାରିଦଉ, ତୁ ଜିତିଯିବୁ। ହଁ ହଁ, ତୁ ଜିତିଯିବୁ। ହଁ ହଁ, ତୁ ଜିତିଯିବୁ।
ଆରେ ଇଏ ହଉଛନ୍ତି ଗୋଟେ ପାଗଳ, ସବୁବେଳେ ଏମିତି।
ନାଇଁ ପୋଲିସ ବାବୁ, ତା ପ୍ରତ୍ୟେକ କଥାରେ ସତରେ ଲୁଚି ରହିଛି। ନା, ମତେ କିଛି ଭାବିଚିନ୍ତି କାମ କରିବାକୁ ପଡ଼ିବ। ହଁ ହଁ, ମତେ କିଛି ଗୋଟେ ଭାବିଚିନ୍ତି କାମ କରିବାକୁ ପଡ଼ିବ। ହଁ ହଁ।
ଏ ପାଗଳ ବାବା ଯଦି ସତ କହୁଥାନ୍ତି, ତାହେଲେ ଏ ତାଙ୍କ ଚରିତ୍ରରେ ଦୁର୍ଯ୍ୟୋଧନ କିଏ? ମତେ ତାକୁ ଯେମିତି ହଉ ଖୋଜି ବାହାର କରିବାକୁ ପଡ଼ିବ। Yes, by hook or crook.
ମୁଁ ଏମିତି ଗୋଟେ ଅଭାଗିନୀ ଯେ ଆଜି ସାବିତ୍ରୀ ଓଷା ଭଳି ଦିନରେ ମୋ ସ୍ୱାମୀ ପାଖରେ ନାହାନ୍ତି। ଇଚ୍ଛା ହଉଛି ଥରେ ଯାଇ ସେଠି ଦେଖି ଆସନ୍ତି। ନାଇଁ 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 ନାଇଁ, ମୁଁ ସେଠିକି ଗଲେ ତାଙ୍କ ଘରେ ମହାଭାରତ ସୃଷ୍ଟି ହେଇଯିବ, ଆଉ ବାପା ପୁଅଙ୍କ ମଝିରେ ପାଚେରୀ ସୃଷ୍ଟି ହେବ, ପାଚେରୀ।
ଏ ସାରି, ଆରେ ସେ ପାଚେରୀକି ଡେଇଁ ମୁଁ ତୋ ପାଖକୁ ଚାଲି ଆସିଛି। ଆରେ ମୁଁ ନ ଆସିଥିଲେ ତୋ ସାବିତ୍ରୀ ଓଷାଟା ନିଷ୍ଫଳ ହେଇଯାଇ ନଥାନ୍ତା।
ଏଇ ତମେ ଆସିଛ, ଭାବିଥିଲି ଜୀବନରେ ଆଉ କେବେ ଦେଖା ହବନି।
ଏ ସାରି, ଆଲୋ ମନକୁ ଛାଡି ଦେହଟା କଣ କେବେ କୋଉଠି ରହିପାରିବ? ତୋ କଥା ଭାବି ଭାବି ରାତିରେ ମତେ ନିଦ ନାହିଁ, ଆଉ ସକାଳୁ ସକାଳୁ ଉଠି ଫ୍ୟାକ୍ଟ୍ରି ନ ଯାଇ ମୁଁ ତୋରି ପାଖକୁ ଚାଲି ଆସିଛି। ହେ ସାରି, ହେଇ ଦେଖ, ତୋ ପାଇଁ ମୁଁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଆସିଛି। ଆଜି ମୁଁ ମୋ ନିଜ ହାତରେ ତୋତେ ପିନ୍ଧେଇ ଦେବି।
ତମେ ସତ କହୁଛ? ତମେ ନିଜ ହାତରେ ତମେ ମତେ ପିନ୍ଧେଇ ଦବ?
ହଁ, ମୁଁ ଆଜି ନିଜ ହାତରେ ତୋତେ ପିନ୍ଧେଇ ଦେବି।
ପାରୁଛି, ମୁଁ ଆଜି ଠିକ ବୁଝିପାରୁଛି, ପରକ୍ରିୟା ପ୍ରୀତି କରିବା ପାଇଁ ତମେ ମୋ ଡାଡକୁ ମାରି ଦେଇଛ।
ବଦ୍ରି,
ତମେ ଗୋଟେ ସ୍ତ୍ରୀ ନୁହେଁ, ଅଳିଆ ଗଦା। ତମେ ଗୋଟେ ନାରୀ ନୁହେଁ, ନର୍କ।
ବଦ୍ରି,
ତମେ ଗୋଟେ ମା ନୁହେଁ, ଡାହାଣୀ।
ବଦ୍ରି,
କାହିଁକି ମାରିଲ ମତେ? କଣ ପାଇଁ ମୋ ଉପରକୁ ହାତ ଉଠେଇଲ? କୋଉ ଅଧିକାର ଅଛି ତମର ମୋ ଉପରେ?
ଗୋଟେ ମାର ଅଧିକାରରେ, ଆଉ ମାର ଅଧିକାରରେ ମୁଁ ତ ସଞ୍ଜତ ପାଟିକୁ ବନ୍ଦ କରିଦେବି, ବନ୍ଦ କରିଦେବି ମୁଁ।
ପାରିବନି ମମି। ମୋର ଏ ଅସଞ୍ଜ ପାଟିଟାକୁ ବନ୍ଦ କରିବା ପୂର୍ବରୁ ମତେ ଆଗ ଜବାବ ଦିଅ, ଏ ଲୋକଟା କିଏ? ଆ ସହିତ ତୁମର ସମ୍ପର୍କ କଣ? ଇଏ କଣ ତମ ସ୍ୱାମୀ?
ନା, କେବଳ ତୁ ଏତିକି ମନେ ରଖ, ତୁ ହଉଛୁ ମୋ ପୁଅ, ବାସ୍।
ମୁଁ ଯଦି ତମ ପୁଅ, ତାହେଲେ ଦୁର୍ଜନ ଚହଟରାୟ ନିଶ୍ଚିତ ତମ ସ୍ୱାମୀ। ଜବାବ ଦେଇପାରିବ ମମି? ଦୁର୍ଜନ ଚହଟରାୟ ମଲା ପରେ ତମେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆଜି ଯାଏ ନିଜକୁ ସଧବା ବେଶରେ ସଜେଇ ରଖିଛ।
ମାନେ ମୁଁ
କଣ ନା ମୁଁ ନା ମୁଁ ହଉଛ? ଯଦି ଦୁର୍ଜନ ଚହଟରାୟ ତୁମର ପ୍ରକୃତ ସ୍ୱାମୀ, ତାହେଲେ ଆଜି ଏଇଠି ଏଇ ମୁହୂର୍ତ୍ତରେ ତମେ ବିଧବା ହବ, ବିଧବା।
ବଦ୍ରି,
ଆଉ ଏଇ ଲୋକଟା ତମକୁ ବିଧବା ସଜେଇବ।
ନାଇଁ ବାବୁ, ନାଇଁ, ଏତେ ବଡ଼ କାମ ମୁଁ କରିପାରିବିନି। ବରଂ ଏ ଘରୁ ମୁଁ ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଠିଆ ହୁଅ ସେଠି। ନାଟକ ଅଧାରୁ ମଞ୍ଚ ଛାଡି ଚାଲିଗଲେ ଏ ଦର୍ଶକ ତମ ମୁହଁକୁ ଛେପ ପକେଇବେ, ଛେପ। ତାଳି ବଦଳରେ ଗାଳି ଦେବେ, ଗାଳି। କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ? କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ? କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ? କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ?
ହଁ, ମୁଁ ବିଧବା ହେବି। ଆରେ ଆଜି ପର୍ଯ୍ୟନ୍ତ ସବୁ ସୁଖ ମୁଁ ତୋ ପାଇଁ କରି ଆସିଛି, ଆଉ ଏତିକି କରିପାରିବିନି କାହିଁକି? କାହିଁକି ପାରିବିନି?
ବେଶ, ଠିକ ଅଛି, ମୁଁ ଏବେ ଯାଇ ଧଳା ଲୁଗା ନେଇ ଆସୁଛି। ଆଜି ଦେଖିବି ମମି ମୋର ଧଳା ଲୁଗା ପିନ୍ଧି ବିଧବା ବେଶରେ କେମିତି ଦିଶୁଛି।
ଏ ସାରି, ଆଲୋ ତୁ କଣ ସତରେ ବିଧବା ହେଇଯିବୁ? ମୁଁ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ଖୋଲି ଦବୁ, ମଥାରୁ ସିନ୍ଦୁରକୁ ପୋଛି ଦବୁ?
ଏ ତମେ ସେଇ ପୁରାଣ କାହାଣୀ ହରିଶ୍ଚନ୍ଦ୍ର ଆଉ ସବ୍ୟରାଣୀ କଥା କଣ ଶୁଣିନ? ଆରେ ସତ୍ୟ ରକ୍ଷା ପାଇଁ ସେମାନେ ସିନା ଅଲଗା ଅଲଗା ମାଲିକ ପାଖରେ ବିକ୍ରି ହେଇଯାଇଥିଲେ, ଆଉ ଆଜି ପୁରା ଆମ ପିଲାମାନଙ୍କ ପାଇଁ ଆମେ ତାଙ୍କ ପାଖରେ ବନ୍ଧା ପଡି ଯାଇଛେ। ଆଏ ବଦ୍ରି, ବଦ୍ରି ମୋ ହାତରୁ ଶଙ୍ଖା ସିନ୍ଦୁର ସିନା ଛଡେଇ ନେବ, ହେଲେ ସତ ଚେଷ୍ଟା କଲେ ତମକୁ କଣ ସେ ମୋ ପାଖରୁ ଛଡେଇ ନେଇ ପାରିବ?
ଏ ସାରି, ଆଲୋ ତା ବୋଲି ମୁଁ ବଞ୍ଚି ଥାଉ ଥାଉ ମତେ ଗୋଟାଏ ଜିଅନ୍ତା ଶବ ସଜେଇ ଦବୁ?
ଏଇ ନେ, ଏଇ ନେ ଧଳା ଲୁଗା। ମୋ ମମି ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଦେ।
ନାଇଁ, ମୁଁ ପାରିବିନି, ପାରିବିନି।
ଏଇ ନେ, ନେ ଧଳା ଲୁଗା।
କାହିଁକି ମତେ ଧର୍ମ ସଙ୍କଟରେ ପକଉଛ? କଣ କରିବି ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ଭାବୁଛୁ କଣ ବେ? ତତେ କଣ କହିଲି ଶୁଭିଲାନି?
ହଁ, ଶୁଭୁଛି, ଶୁଭୁଛି ବାବୁ, ସବୁ ଶୁଭୁଛି।
ଶୁଭୁଛି ଯଦି ଛିଡା ହେଇଛୁ କାହିଁକି ବେ?
ଆରେ, ତମେ ଶୁଣୁଛ ଯଦି ଛିଡ଼ା ହେଇଛ କାହିଁକି? ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ଏ ପୋଛି ଦିଅ ମୋ ମଥାର ସିନ୍ଦୁର, ମତେ ବିଧବା ସଜେଇ ଦିଅ, ବିଧବା।
ହେ ବନ୍ଧୁ, ଏମିତି କାହାଣୀ କିଏ କେବେ ଶୁଣିଛ? ଏମିତି କାହାଣୀ କିଏ କେବେ ଦେଖିଛ? ଯଦି ନ ଦେଖିବ ଦେଖ, ଆରେ ଦେଖ ରେ ଦେଖ, କେମିତି ଜୁଇ ରେ କାନ୍ଦୁଚି ଜିଅନ୍ତା ଶବ।
ସମୟ ଖେଳୁଛି ଲୁଚକାଳି ଖେଳ, ସୁଖକୁ କରି ଅନ୍ତର। ସେହି ସମୟକୁ ଭୟ ଲାଗେ ଆଜି, ନିଜର ହୋଇଲା ପର। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ। ହସ ନୁହେଁ ଲୁହ ଦବ। ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ। ମନର ମଣିଷ ଦେଇଦିଏ ଧୋକା, ଲାଗେ କାଇଁ ଏକା ଏକା। ବଡ଼ ବେଦରଦି ଭାଗ୍ୟର ପରିଧି, ଲେଖନି ଲେଖିଛି ଲେଖା। ନିଜକୁ ଜଳେଇ ଦୁଃଖର ନିଆଁରେ, ନିଜକୁ ଜଳେଇ ଦୁଃଖର ନିଆଁରେ, ଦୁଃଖ ବା କିଏ ବୁଝିବ? ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ, ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ।
ମାନିଗଲି ଭାଇ, ତମକୁ ଆଜି ମୁଁ ମାନିଗଲି। ତମ ପରି ଚରିତ୍ରକୁ ଏ ସମାଜ ସ୍ୱାଗତ କରିବ, ସ୍ୱାଗତ। ଯୋଉ ମା ନିଜ ସଂସାରକୁ ଭୁଲି, ନିଜ ସୁଖକୁ ଭୁଲି ତମକୁ ମଣିଷ କଲା, ଶେଷରେ ଶେଷ ସାତ ସ୍ୱାମୀ ଥାଉ ଥାଉ ତମେ ବିଧବା ସଜାଇଦେଲ।
କିଛି କହନା ରେ ବବଲୁ, କିଛି ତାକୁ କହନା। ଆରେ, ସେ ଯଦି ବିଧବା ବେଶରେ ମତେ ଦେଖି ଖୁସି ହେବାକୁ ଚାହୁଁଛି, ଆରେ ତା ଖୁସିରେ ମୋ ଖୁସି।
ତା ବୋଲି
ମୁଁ ଯାହା କରିଛି ଠିକ କରିଛି। ଏ ବଦ୍ରି ଚହଟରାୟ, ଏ ବଦ୍ରି ଚହଟରାୟ ଦୁନିଆରେ ଅନାଥ।
ତାର ବାପ ନଥିଲେ କଣ ହେଲା, ତାର ମା ଅଛି। ଏ ମା ହଉଛି ମୋର। ଏ ମା ଆଉ କାହାର ହେଇପାରିବନି। ଏ ମାର ପରଶ ଟିକେ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ତାର ସବୁ ରାସ୍ତା ବନ୍ଦ କରିଦେବି। ହଁ, ବନ୍ଦ କରିଦେବି।
ଫେରିଯାଅ ମା। ଯୋଉ ପୁଅକୁ ତମେ ସୁନାର ମୁଣ୍ଡା ଭାବି ଅଣ୍ଟି ତଳେ ପୂରେଇ ରଖିଛ, ସେଇଟା ସୁନା ମୁଣ୍ଡା ନୁହେଁ, ଗୋଟା ଭେଣ୍ଡି ପିତ୍ତଳ।
ମା, ମା, ମୁଁ ଆରେ ପୁଅ ଯେତେ ଖରାପ ହେଲେ ବି ମା ତାକୁ ପଣତ କାନି ଭିତରେ ଘୋଡ଼େଇ ରଖେ, ଘଣ୍ଟ ଘୋଡ଼େଇ ରଖେ।
ତମେ କିନ୍ତୁ ତାକୁ ଆଇନ ଆଖିରୁ ରକ୍ଷା କରିପାରିବନି ମା। ସମୟ ଆସିବ, ମୁଁ ତା ହାତରେ ହାତ କଡ଼ି ପକାଇ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଅନ୍ତତଃ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ନୁହେଁ। ତୁ ବି ମନେ ରଖ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ତା ହାତରେ ହାତ କଡ଼ି ପିନ୍ଧାଇ ପାରିବୁନି।
ନା, ମୁଁ ଆଇନର ହଉଛି ଦାସ। ମୁଁ ବର୍ଦ୍ଦି ପିନ୍ଧିଲା ବେଳେ ଶପଥ ନେଇଛି, ନିର୍ଦ୍ଦୋଷୀ ନ୍ୟାୟ ପାଇବ ଆଉ ଦୋଷୀ ଦଣ୍ଡ ପାଇବ।
ଆଉ ତୁ ବି ମନେ ରଖ, ବାପା ମା ଛେଉଣ୍ଡ ଥିବା ଗୋଟେ ମଣିଷ ପିଲାକୁ ଏ ଘରେ ବଦ୍ରି ଆଣି ରଖିଛି। ତୁ ଯେମିତି ଏ କଥାଟା ଭୁଲି ନ ଯାଉ।
ଏ ଖାକି ବର୍ଦ୍ଦି ସ୍ନେହ ମମତା ଭାବ ପ୍ରବଣତା କିଛି ବୁଝେ ନା, କେବଳ ଜାଣେ ସେ duty, only for citizen duty.
Pipili,
ହଁ, ଦେଖିଲି।
ପିପିଲି,
ହଁ, ଜାଣିଲି।
ଏ ପିପିଲି,
ହଁ, ଦେଖିଲି ବା।
ଏ ତୁ କଣ ଦେଖା ଯାଉଛୁ ଲୋ? ଏ ଇଚ୍ଛା ହଉଛି,
କଣ ଇଚ୍ଛା ହଉଛି? କଣ ଇଚ୍ଛା ହଉଛି କହୁନ?
ଏ ଇଚ୍ଛା ହଉଛି
କଣ ହଉଛି?
ଏଇ ତ ଗୋରା ଗୋରା ଗାଲରୁ ଦିପୁଳା କାମୁଡି ଦଅନ୍ତି।
ମଲା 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 ମଲା, ଇଏ ବୁଢା କାଳେ ଇଏ କି ହିଷ୍ଟ୍ରିଆ ଦୋଷ ମା?
ମଲା। ଏଇ ପିପିଲି,
କଣ?
ଏଇ ମିଟି ଅନଉଛୁ ଯୋଉ ଅନଉନୁ ଏଇ ଅନା।
ଏ।
ଏଇ ପିପିଲି, ମ୍ୟାକଡୋନେଲ୍ସ ନମ୍ବର 1 ପି, ବଡି ପୁରା ଗରମ, ଆ ଟିକେ କରିଦଉନୁ ନରମ।
କଣ? ହଁ, ଗରମ। ଏ ଛି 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 ଛି, ଇଏ ଚାରିଦିନେ ଥରେ ଗାଧଉଛ, ସେଥିରୁ ପୁଣି ଯୋଉ ଦେହରେ ଦୁର୍ଗନ୍ଧ, ପୁଣି ପାଟିରେ ଯୋଉ ଦୁର୍ଗନ୍ଧ ଲୋ ମା, ଛି।
କଣ ହେଲା? ଏ ବଜାତ ମାଇକିନିଆ, ମୁଁ ତ ଗେରସ୍ତ, ତୁ ମୋ ମାଇକିନିଆ।
ହଁ,
ଆ ଗୁଣ୍ଡା
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍। ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍। ମୋର ଛାତି ଭିତର କଣ୍ଟା ବାଜେ ଟିମ୍ ଟିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିମ୍।
ଛି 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 ଛି, ଇଏ ବୁଢା କାଳେ ଇଏ ଦୋଷ ବାହାରିଲାଣି। ଇଏ ମତେ ଲାଗୁଛି ଏ ବନ୍ଧ ବାଡ଼ କିଛି ମାନିବନି।
ହାତ ବାଇଶରେ ବରଗଛ, କିଛି ମାନିବିନି,
ହଁ, ଆଉ
ବିନା ହେଲମେଟରେ ବୁଲେଟ ଚଲେଇବି।
ହଁ,
ଏ ପିପିଲି, ଏଇ ଦେଖିଲୁ ଦେଖିଲୁ, ଏଇ ଦେଖିଲୁ,
କଣ କଣ ଦେଖିବି? ଏ ମୁଁ କଣ ତମକୁ ଦେଖିନି?
ଏଇଟା ଦେଖିଲୁ ଦେଖିଲୁ। ହେଲେ ମୁଁ ମନା କରୁଛି, ଏ ସେ ମେଡିସିନ ଦୋକାନୀ ଆମ ପ୍ରକାଶ ଭାଇ, ଏ ସେ ମୋ ପକେଟରେ ପୂରେଇ ଦେଲେ, କହିଲେ ନେଇଯା ଏଇଟା ଘରକୁ। ମୁଁ କହିଲି ଏଇଟା କ'ଣ? ନା ଏକ ଭିନ୍ନ ପ୍ରକାର ତେଲ, ଏଇଟା କୋଉଠି ନଗାନ୍ତି? କହିଲା ଘରେ ପଚାରିଲେ କହିବେ। ଏଇ ଦେଖିଲୁ ଦେଖିଲୁ, ଏଇଟା କ'ଣ ଦେଖିଲୁ।
ଇଏ ମାଲା, ଇଏ ଆଜି ଯୋଉ ଦୁର୍ଗନ୍ଧ ବାହାରୁଛି, ବୁଢା ଏଡ଼ିକି ଅସନା ବୁଢା ଅଛି।
ଅସନା? ନାଇଁ ନାଇଁ, କ'ଣ ଅସନା? ଏ ତେଲଟା ଏ ପ୍ରକାଶ ଭାଇ ଏତେ ମନ ଖୁସିରେ ଦେଇଛନ୍ତି, ଯଦି ନ ଲଗେଇବୁ ତାଙ୍କ ମନଟା ଦୁଃଖ ହବନି?
ମନ ଦୁଃଖ ହବ ନାହିଁ। ଇଏ ଯୋଉ ଦୁର୍ଗନ୍ଧ, ମତେ ତ ଲାଗୁଛି ଆଜିରେ ମୁଁ ବାନ୍ତି କରି ପକେଇବି।
ନହେଲେ ମୁଁ ତୋଠି ଲଗେଇ ଦେବି।
ମୋଠି ନୁହଁ, ମୋଠି ଲାଗେ ନାହିଁ। ମୋଠି ଲାଗେ ନାହିଁ।
ଜୟ ସାରଥୀ ବାବାଙ୍କର ଜୟ, ଜୟ ସାରଥୀ ବାବାଙ୍କର ଜୟ, ସାରଥୀ ବାବାଙ୍କର। ଜୀବନ ପଥ ଏ ଦେହ ରଥ ରଥେ ବସିଛ ରେ ବନ୍ଦିକା। ଜୀବନ ପଥ ଏ ଦେହ ରଥ ରଥେ ବସିଛ ରେବତୀକାନ୍ତ। ଚଲାଇ ନିଅ ଧରି ମୋ ହାତ, ଦେଖାଇ ଦିଅ ସଳଖ ବାଟ। ତୁମ ପ୍ରଭୁ ମୁଁ ତ ଦାସ, ଦାସାନୁ ଦାସର ଦାସ। ତୁମେ ପ୍ରଭୁ ମୁଁ ତ ଦାସ, ଦାସାନୁ ଦାସର ଦାସ।
ମାନ୍ୟବର, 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 ଜେଲ ଭିତରେ 2 ବର୍ଷ ରହିଗଲି। ମୋ ଗୋପୀମାନଙ୍କ କଥା ଭାରି ମନେ ପଡ଼ିଲା, ଆଉ ସମ୍ଭାଳି ପାରିଲି, ଜେଲ ପାଚେରୀ ଡେଇଁ ଚାଲି ଆସି।
ବାବା, ଏତେ ଖାଇଲ ଖୋବା, ମନ ଶାନ୍ତି ହେଲାନି, ପୁଣି ଆଇଛ ନବ ଖୋବା।
ହଁ। ମାନ୍ୟବର, ଜେଲରେ 2 ବର୍ଷ ରହିଗଲି, ଓଡ଼ିଶାର ଜନସଂଖ୍ୟା 20,000 କମିଗଲା। ତା ମାନେ ତୁମେ ଜାଣିପାରୁଥିବ ଏ ସାରଥୀ ବାବା କଣ। ପୁଣି ସେ ପ୍ରୟାସ ଆରମ୍ଭ କରିବେ। ତାଙ୍କ ବିଭୂତିରୁ ଅବିବାହିତ ତରୁଣୀମାନଙ୍କଠୁ ପୁଣି ପ୍ରଡକ୍ସନ ଆରମ୍ଭ ହବ।
ଶଳା ଗଲେ।
ବାବା, ଆପଣଙ୍କ ବିଭୂତି ଢାଳି ମତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ ବାବା।
ଅବଶ୍ୟ, ଅବଶ୍ୟ।
ସେ ବଡ ହେଲେ ଆପଣଙ୍କ ଭଳି ଜଣେ ବାବା ହବ।
ନିଶ୍ଚିତ, ନିଶ୍ଚିତ।
ବାବା।
ଆଲୋ, ଏଇଟା ଯେତିକି କାମିନୀ କାଞ୍ଚନ କଲାଣି, ୟା ବିଭୂତି କି ଜମା ମନ ବଳାନି।
ଏବେ ବିଭୂତି ବାହାରୁଛି।
ତାକୁ ଏଡ୍ସ ହେଇଯିବ। ମୋ ବିଭୂତି ନେ, ଯେତେ ଢାଳିବା କଥା ଢାଳେ।
ତରୁଣୀ, ମୁଁ ଜେଲକୁ ଯିବା ପୂର୍ବରୁ ତମ ଗୋଟେ ବିଭୂତି ପୁତ୍ର ଦେଇଥିଲି, ସିଏ ଏବେ କୋଉଠି?
ଅଛି ବାବା, ଅଛି, ଅଛି, ଅଛି। ହେ ଆସିଗଲା।
ମୋଲ ଭୋଗ ଲାଲେ ଭଲ ହଉଥିଲା, ମୋଲ ଛାଇ ଦେଲେ ଛାଇ ଲାଗୁଥିଲା, କୋଉଦିନ ସିଏ କାନ୍ଦି ଉଠେ।
ଦେଲା ତାଲ ମୋଲ ତବୁଆ ଗୋଲ ହେଇଗଲା, ଗଲା ଗଲା ତବୁଆ ଗୋଲ ହେଇଗଲା, ମୋଲ ତବୁଆ ଭୁଲ ହେଇଗଲା, ଗଲା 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 ତାଲ।
ତ ଭାଇ ସରେ ବରଗଛ, ଏ ଶଳା ଠିକ ବିଭୂତି ପୁତ୍ର ତଳ ଢଳାରୁ ଜନ୍ମିତ।
ତମେ ଦେଖିବ ଚିପିଲି ବେଟା, ମୋର ବସ୍ ଷ୍ଟାଣ୍ଡ, ସ୍କୁଲ ପଡ଼ିଆ, କଲେଜ ବାରଣ୍ଡା ରାସ କରିବ।
ହେଇଟି ବୋଉ।
ହଁ।
ଆମ ଗାଁ ଝୁମୁନାନୀ ଝିଅକୁ ନେଇ ଝୁଲା ପୋଲ ତଳ ଆଡେ ଯାଇଥିଲି।
ହଁ। ଯାଇଥିଲୁ?
ତାକୁ ଟିକେ କଣ କଲି କି ନାଇଁ, ମତେ କଣ କଲେ ଜାଣିଥିଲ ବୋଉ?
ହଁ।
ଆଲୋ, ମତେ ଟାଣି ନେଲେ, ମତେ ଘୋଚାଲି ଦେଲେ, ମୋ ଲଙ୍ଗଳ ମୁନାକୁ ନଣ୍ଡ କଲେ।
ଗଲା, ତା ଲଙ୍ଗଳ ମୁନକୁ କାମୁଡିକି ଛିଞ୍ଚତର କରିଦେଇଛି।
ତା ମା କଣ କଲେ ଜାଣିଛୁ?
କଣ କଲେ?
ମୋ ଜାଗାକୁ ଦେଖି ତୁତୁମି ତୁତୁମି କାମୁଡି କାମୁଡି କାଣ୍ଡିଆ କରିଦେଲା।
ଯାରେ ବାପା, ଗରମ ସୋରିଷ ତେଲ ମାରି ଲଙ୍କା ଗୁଣ୍ଡା ଦବୁ ଛାଟି, ଏଇ ଫ୍ୟାନ ଲଗେଇ ଦେଖେଇ ଦବୁ, ହେଇଯିବୁ ଶାନ୍ତି।
ଚାଲ ଚିପିଲି।
ହଁ।
ମୋ ଆଶ୍ରମ ସୁନସାନ ନିସ୍ତବ୍ଧ ହେଇ ପଡ଼ିଛି। ମୋ ଆଶ୍ରମରେ ଆମେ ଟିକେ ବୁଲି ଆସିବା। ତମେ ସେଠି ମୋର ପଲଙ୍କ ସେବା କରିବ। ଆସ।
ଚାଲ ବାବା, ମୁଁ କଣ ମନା କରୁଛି? ଚାଲ।
ଆସ, ଆସ।
ଚିପିଲି,
କଣ?
ଜମା ଯାନି।
ନାଇଁ।
ସେଠି ପୋଲିସ ପହରା ଦଉଛି।
ହଁ।
ତା ସହିତ ତତେ ବି ନବ। ତାକୁ ତ ନଣ୍ଡା କରିବେ କରିବେ, ତତେ ବି ନାଣ୍ଡି କରିକି ଉଡେଇ ଦେବେ।
ଏ ନାଇଁ ବାପା, ତମେ ହେଲା ମୋ ଅଦିନାର ପିତା, ତମେ ଥାଲଦି ବାବାଙ୍କୁ ନେଇ ହନିମୁନ କରିବାକୁ ଯାଅ।
ଏ ଚିପିଲି।
ସଇଲା ପରେ ଆଶ୍ରମରେ ଆସିବି।
ମୁଁ ଆସିଲି।
ତୁ ଯା ଲୋ, ଯା।
ମୁଁ ଚାଲିବିନି, ମୁଁ ଚାଲିବିନି, ଚାଲିବିନି ତତେ, ଚାଲିବିନି ତତେ ଆଜି ମୁଁ ଚାଲିବିନି ବୁଲା। ଆଲେ ବୁଲା, ତତେ ଚାଲିବିନି ବୁଲା, ଚାଲିବିନି, ଚାଲିବିନି, ଚାଲିବିନି।
ନଦେରେ ନା ତରେ ତଦୋ ତନଦେରେ ତନ ନଦେରେ ନା ତରେ ତଦୋ।
ଘୁଙ୍ଗୁରର ଶବ୍ଦରେ କୋଠିଟା ନିସ୍ତବ୍ଧ ହେଇଯାଏ। ଏ କୋଠି ଘୁଙ୍ଗୁରର ଶବ୍ଦରେ କୋଠିଟା ନିସ୍ତବ୍ଧ ହେଇଯାଏ। କିଛି ସମୟ ପରେ ନୃତ୍ୟ କରିବା ଆରମ୍ଭ କରନ୍ତି। ଠିକ ସେତିକି ବେଳେ ଚାରିଦିଗ ଅନ୍ଧାର ହୋଇଯାଏ, ଆଉ ସେ ଅନ୍ଧାର ଭିତରେ ଉଦଣ୍ଡ ଆରମ୍ଭ କରେ ଆଉ ଏକ ଭିନ୍ନ ମଣିଷ। ସାବଧାନ! ଯେଉଁଠି ବନ୍ଦ ହବ, ତୋର ହୃତ୍ପିଣ୍ଡର ସ୍ପନ୍ଦନ ମଧ୍ୟ ସେଠି ବନ୍ଦ ହେଇଯିବ। ଆବେ ନାଚ, ନାଚ!
ନଦେରେ ନା ତରେ ତଦୋ ତନଦେରେ ତନ ନଦେରେ ନା ତରେ ତଦୋ।
କିତ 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 ଥା। ନାଚ ବନ୍ଦ ହେଲା କାହିଁକି ବା?
ଏ ଝିଅ, ଆଲୋ ନାଚ!
ମୁଁ ମତୁଆଲା ଭଅଁର ହେଇ ନାଚିଲା ବେଳକୁ ମୋ ପାଦ ଦିଟାକୁ ବେଡ଼ି ପକେଇଦେଲୁ କାହିଁକି?
ଏ ଝିଅ, ଆଲୋ ନାଚ!
ଆବେ ହରାମଜାଦି, ନାଚ।
ଏ ଝିଅ, ଆଲୋ ନାଚ, ନାଚ!
ଏଇଟା ଆଉ ନାଚି ପାରିବନି ସନାତନ, ଏଇଟା ମରିବ, ଆଉ ଏଇଟାକୁ ତମେ ମାରିବ।
ମଣିଷ ହାଣି ହାଣି ଏ ହାତ ଦିଟା ଥରା ରୋଗ ବାହାରିଲାଣି, ମୁଁ ଆଉ ମଣିଷ ମାରି ପାରିବିନି।
ଘୁଙ୍ଗୁର ବାନ୍ଧି ନାଚି ଶିଖିଛୁ? କିତ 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 ଥା।
ମୁଁ ନାଚି ଶିଖିନି।
ମଣିଷ କାଟି ଶିଖିଛୁ? ଆବେ ଶୁଣ, ମୁଁ ତା ଘୁଙ୍ଗୁର ପାଦରୁ ଖୋଲି ମୋ ପାଦରେ ବାନ୍ଧିବି। ଯେତେବେଳ ଯାଇ ମୁଁ ନାଚି ନାଚି ନ ଥକିଛି, ସେତେବେଳେ ଯାଇ ତୁ ହାଣି ଚାଲିବୁ। ଆଉ ମୁଁ ଥକିବା ପୂର୍ବରୁ ତୁ ଯଦି ଥକି ଯାଉ, ହରାମଜାଦା, ମୁଁ ତତେ ହାଣିଦେବି। ଆବେ ଦେ ଦେ ସେ ଘୁଙ୍ଗୁର।
ସନାତନ, ଏ ଲାଶଟାକୁ ନେଇ ପୋତି ପକା, ଯେମିତି ଏ ଲାଶର ସନ୍ଧାନ କେହି ନ ପାଆନ୍ତି। ଏବେ ଯା।
ଠିକ ଅଛି ମା।
ଯା କହିଲି।